ନମସ୍କାର, ମୁଁ କାନ୍ତିଲତା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କାନ୍ତିଲତା ପ୍ରେଜେନ୍ସରେ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ମୁଁ ଉନ୍ଧି ପିଠା କରି ଦେଖେଇବି। ଆମ ପଟେ ଏଇ ଉନ୍ଧି ପିଠା ମକର ବାଉଡ଼ି ଦିନ କରାଯାଏ। ସକାଳୁ ଛୁଆମାନେ ଗାଧୋଇ ଆସିକି ସେ ଉନ୍ଧି ପିଠାକୁ ଖାଆନ୍ତି। ଚାଲ ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ଆଉ ଆମେ ଭଡ଼ା ଘରେ ରହୁଛୁ, ରୋଷେଇ କରିବାର ସେମିତି ସୁବିଧା ନାହିଁ, ତଳେ ରୋଷେଇ ଚାଲିଛି, ଏଣୁ ଖରାପ ଭାବିବେନି। ଆଉ ଫାଷ୍ଟରେ ଖସା ଗୁଡ଼ିକ ଭାଜି ଦେଉଛି। ଏଇ ଖସାକୁ ପିଠା ଭିତରେ ପୁର କରିକି ଦେବା। ତ ଖସା ସବୁ ଭାଜିକି ଓହ୍ଲେଇ ଦେଲି। ଆଉ ଇନା ଚିନି ସ୍ୱାଦ ଅନୁସାରେ ଦେବା। ୟା ପରେ ଗୁଜୁରାତି ମିଶେଇକି ପୁଣି ଆଉ ଥରେ ଭାଜିଦେବା।